ଜଗତପୁର ଶିଳ୍ପାଞ୍ଚଳରେ ଥିବା ପେପ୍ସି କମ୍ପାନୀର ବରୁଣ ବିଭରେଜ ଲିମିଟେଡରେ ଗତ 20ରୁ 30 ବର୍ଷ ହେବ ପ୍ରତ୍ୟେକ ଧାରାବାହିକ ଭାବେ କାର୍ଯ୍ୟ କରି ଆସୁଥିବା 107 ଜଣ ଶ୍ରମିକଙ୍କୁ ଗତ 6 ମାସ ହେଲା କାମ ନ ଦେଇଥିବାରୁ ଆଜି ଏହି ଶ୍ରମିକମାନେ ସେମାନଙ୍କ ପରିବାର ସହ ଜଗତପୁରଠାରୁ ସାମାଜିକ ଦୂରତ୍ୱ ରକ୍ଷା କରି ପଦଯାତ୍ରା ଯାଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରକାଶ ଥାଉକି, ବରୁଣ ବିଭରେଜ ଲିମିଟେଡ୍ ପୂର୍ବରୁ ଏସ୍ଏମ୍ଇ ବିଭରେଜ ପ୍ରାଇଭେଟ ଲିମିଟେଡକୁ ଅଧିଗ୍ରହଣ କରିବା ବେଳେ ଏହି ସବୁ ଶ୍ରମିକ ଶିଳ୍ପ ବିବାଦ ଆଇନର ଧାରା 25 FF ଏବଂ କଟକକୁ ଲୋକପାଳଙ୍କ ସହ ଜମି ହସ୍ତାନ୍ତର ରାଜିନାମାର ସର୍ତ୍ତ ଅନୁସାରେ 2018 ଜାନୁଆରୀ 19 ତାରିଖରୁ ପ୍ରତ୍ୟକ୍ଷ ଭାବେ ପୂର୍ବ ପରି ବରୁଣ ବିଭରେଜ ଲିମିଟେଡ୍ କାର୍ଯ୍ୟ କରୁଥିଲେ। ଏହି ଶ୍ରମିକମାନଙ୍କ ଅଜାଣତରେ 2018 ଏପ୍ରିଲ 21 ତାରିଖରେ ପଞ୍ଜୀକରଣ କରିଥିବା ଓଡ଼ିଶା ବାହାରର ଦୁଇଟି ବେନାମୀ ଠିକାଦାର ସଂସ୍ଥା ଜରିଆରେ ଦରମା ନେବାରୁ ଏହାର ପ୍ରତିବାଦ ଶ୍ରମିକମାନେ କରିଆସୁଥିଲେ। ଶ୍ରମିକ ସଂଘର ଅଭିଯୋଗ କ୍ରମେ ଶ୍ରମ ଆୟୁକ୍ତଙ୍କ ନିର୍ଦ୍ଦେଶରେ ଯୁଗ୍ମ ଶ୍ରମ ଆୟୁକ୍ତଙ୍କ ମଧ୍ୟସ୍ଥତାରେ ଅନୁଷ୍ଠିତ ତ୍ରିପାକ୍ଷିକ ବୈଠକ ପରେ 2019 ଜାନୁଆରୀ 30 ତାରିଖରେ ବରୁଣ ବିଭରେଜ ଲିମିଟେଡକୁ ପ୍ରତ୍ୟକ୍ଷ ଭାବେ ମଜୁରୀ ଦେବା ସହ ପୂର୍ବ ପରି ଏମାନଙ୍କ ଚାକିରି ସର୍ତ୍ତକୁ କାଏମ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ନିର୍ଦ୍ଦେଶକୁ କମ୍ପାନୀ କର୍ତ୍ତୃପକ୍ଷ ମାନିଲେ ନାହିଁ। ବିକ୍ଷୋଭ କରି ଏହାପରେ 2017-18 ମସିହାରେ ସମ୍ପୂର୍ଣ୍ଣ ବୋନସ୍ ମଧ୍ୟ ଦେଲେ ନାହିଁ। ବାରମ୍ବାର ଅନୁରୋଧ ସତ୍ତ୍ୱେ ମାସିକ ବେତନର ପେସ୍ଲିପ୍, ଭବିଷ୍ୟନିଧି ପାଣ୍ଠି ଓ ESI ଦେୟ ସମ୍ପର୍କରେ କୌଣସି ତଥ୍ୟ ଦେଉ ନଥିବାରୁ ସମ୍ପୃକ୍ତ ସଂସ୍ଥାଗୁଡ଼ିକଠାରେ ଓ କଟକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବାରୁ ଶ୍ରମିକ ସଂଘର ସାଧାରଣ ସମ୍ପାଦକଙ୍କ ସମେତ ଚାରି ପ୍ରମୁଖ କର୍ମକର୍ତ୍ତାଙ୍କୁ କମ୍ପାନୀ କର୍ତ୍ତୃପକ୍ଷ କ୍ଷୁବ୍ଧ ହୋଇ ହଠାତ୍ ବିନା ନୋଟିସରେ ଗତ 25 ଡିସେମ୍ବରରେ କମ୍ପାନୀ ଭିତରକୁ କାମ କରିବା ପାଇଁ ଛାଡ଼ିଲେ ନାହିଁ। ଏହାର ପରଦିନ ପ୍ରତିବାଦ କରି ଶ୍ରମିକମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବାରୁ ପୋଲିସ ସହାୟତାରେ 144 ଧାରା ଜାରି କରିବା ସହ କୌଣସି ଶ୍ରମିକଙ୍କୁ କାମକୁ ଯିବାକୁ ଦିଆଗଲା ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଥମେ ଟାଙ୍ଗୀ ଚୌଦ୍ୱାରର ତହସିଲଦାର ଏବଂ ପରେ କଟକ ସଦର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶ୍ରମ ଅଧିକାରୀ, ସ୍ଥାନୀୟ ବିଧାୟକ, ଜଗତପୁର ଥାନା ଅଧିକାରୀ, କମ୍ପାନୀ କର୍ତ୍ତୃପକ୍ଷ ଓ ଶ୍ରମିକ ସଂଘର ପ୍ରତିନିଧିମାନଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକ ପରେ ଗତ 16 ଫେବୃଆରୀରେ ଉପଜିଲ୍ଲାପାଳ ଏକ ଆଦେଶରେ ଜମି ରାଜିନାମାକୁ କମ୍ପାନୀ ଉଲ୍ଲଂଘନ କରିଥିବା ଚାରିଜଣ ଶ୍ରମିକଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର କରି ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ କମ୍ପାନୀ କର୍ତ୍ତୃପକ୍ଷ ନ ମାନିବାରୁ ଶ୍ରମିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ଗତ 19 ମାର୍ଚ୍ଚରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଉପସ୍ଥିତିରେ ଜିଲ୍ଲାପାଳ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଇତିମଧ୍ୟରେ 6 ମାସ ବିତିଗଲାଣି। କରୋନା ମହାମାରୀ ଯୋଗୁଁ 6 ମାସ ହେବ କାମରୁ ବଞ୍ଚିତ ହୋଇ ଦିନମଜୁରିଆ ଶ୍ରମିକ ପରିବାର ଅନାହାରରେ। ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ପାଳନ କରି ଏହି ସମସ୍ତ ଶ୍ରମିକଙ୍କୁ ପୁଣି କାମ ପ୍ରତ୍ୟକ୍ଷ ଭାବେ ମଜୁରୀ ଦେଇ କାମ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ରରେ ନିବେଦନ କରାଯାଇଛି। ଏହି ଶ୍ରମିକମାନଙ୍କ ସହ ବିକ୍ଷୋଭ ଜଗତପୁରର ସମାଜସେବୀ ବିଜୟ ଭୁଆଁ, ପୂର୍ବତନ କର୍ପୋରେଟର ନବକିଶୋର ସ୍ୱାଇଁ ଓ AITUC ସହ ସମସ୍ତ କେନ୍ଦ୍ରୀୟ ସଂଗଠନର ନେତୃବୃନ୍ଦ ସାମିଲ ହୋଇଥିଲେ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, 7 TV, Sagrata Bharat news.